ଗୋଟେ ନୂଆ ଭାଇ, ଆଉ ଗୋଟେ ନୂଆ ଭାଇ ଦେଖେ। ଏଠି ଆଉ ଗୋଟେ ଭାଇ। ଡୁଡୁ ଭାଇ, ଉଠ ଉଠ। କେତେ ଭାଇ ଦେଖେ, ସବୁ ଖେଳଣା ଧରିକି ଆସିଗଲେ। ଉଠ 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 ଉଠ। ଏଠି ଲୁଚିଛନ୍ତି। ଏ ଉଠି ଯା, ଉଠି ଯା, ଉଠି ଯା। ଆରେ ବାବା ଆସିଲାଣି କେତେବେଳୁ? ସକାଳୁ ସକାଳୁ। ଉଠ ଉଠ ଉଠ, ନିଦ ଭାଙ୍ଗି ଦେଇ ଧନର। ଚାଲ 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 ବାବା, ଉଠ। ଏଇ ଲୋ ମୋ ଧନୁ। ତ ଆଜି ଆମ ଡୁଡୁ ନଣ୍ଡା ହେବ। ବହୁତ ଚୁଟି ହେଇଗଲାଣି, ତ ବାର୍ଥଡେ ପରଠୁ ଆଉ ସିଏ ଲଣ୍ଡା ହେଇନାହିଁ। ଆଜି ଡୁଡୁ ଆମର ଲଣ୍ଡା ହେବ।
ଏଇଟା କ'ଣ? ବେସନ ତରକାରୀ।
ପନିର ଛୋଲେ ଆଳୁ, ପନିର ଛୋଲେ ଆଳୁ ତରକାରୀ। ଏଇଟା ପୁରୀଟା, ଏଇଟା ଆମ ଘୁଗୁନି।
ଦିଦି। ପଡ଼ିବୁ ପଡ଼ିବୁ।
ଏଇଠି ଦେଖନ୍ତୁ, ସବୁ ଜଳଖିଆ ଥୁଆ ହେଇଛି। ଏବେ ଯାଇ କେହି ଖାଇନାହାନ୍ତି, ଆମେ ଖାଲି ଖାଇସାରିଛୁ। ଏଇ ଦେଖ, ଏଇଠି ସେଇ ଯୋଉ ଛୋଲେ ପନିର ତରକାରୀ। ଆଉ ଆଜି ସୋନାର ବାର୍ଥଡେ, ତ ତାଙ୍କର ଆସିଥିଲା ବାର୍ଥଡେରେ ପୁରୀ ଆଉ ଇଟିଲି ଆଉ ଆଣିଥିଲେ, ସେ ଆଣିଥିଲେ କ୍ଷୀରି ତାଙ୍କର। ଆଉ ଆମର ଆଜି କ'ଣ ରୋଷେଇ ହେଉଛି? ଲଞ୍ଚ କ'ଣ ହବ?
ମଟନ।
ତ ଜ୍ୱାଇଁ ପାଇଁ ସ୍ପେଶାଲ ଆଜି ମଟନ ମୋ ମମି ରାନ୍ଧୁଛି। ଏଇଠି କଟାକଟି ଚଲେଇଛି, ସେଇଠି କଟାକଟି ଚଲେଇଛି। ଜ୍ୱାଇଁ ପାଇଁ ସ୍ପେଶାଲ ଆଜି ମଟନ ରାନ୍ଧିବ। ମୁଁ ଏବେ ଯାଉଛି ପୁଅକୁ ନଣ୍ଡା କରିବି। ପୁଅର ଗ୍ଲାସ୍।
ଏଇ ତମେ କରୁନୁ।
ଏଟା।
ଯା।
ଏଟା।
ଯା, ମାମା ସାଙ୍ଗେ ମାମାଟା ବୁଝିଗଲୁ, ମାମାଟା ବୁଝିଗଲୁ। ଡୁଡୁ, ଏଇଟା ନେଇକି ଯା, ଧରିକି ଯା।
ଆସ।
ଯା, ମାମାଟା ବୁଝ।
ସାଇଲେଣ୍ଟଲି ଆସ।
ନଣ୍ଡା ହବ ବା। ଆକୁ ଗୋଟେ ପଲିଥିନ୍ ଦେଲୁ। ଏଠି ଥୋଇଦେ ପଲିଥିନ୍ ଏଠି ଥା। ମୋ ଧନର କେମିତି ଚୁଟି କଟା ହବ? କେମିତି ଚୁଟି କଟା ହବ ଗୁଗୁ? ହଁ, ଏ ଧନ ବଡ଼ ହେଇଗଲାଣି।
ଖାଇଦବ ଦେଖେ।
ଚୁଟି।
ନନା କଙ୍କଡ଼ା ଆଇଲେ, ନନା କଙ୍କଡ଼ା। ବାବା କ'ଣ କରୁଛନ୍ତି? ବାବା କହୁଛନ୍ତି ପିଲା ବାବା ନ ଆସନ୍ତୁ। ବସ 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 ବସ। ହାତ ମାରିଲା ନା ଦେଖି। ହେଲ୍ପ କରିବ ହଇରାଣ କରୁଛି। ତ ଏଇଠି ଆମ ଡୁଡୁକୁ ଦେଖନ୍ତୁ, ଗାଧେଇ ପାଧେଇ ସାରିଲାଣି ଆମ ନାଣ୍ଡୁ ମୁଣ୍ଡୁ। ଏତେ ଲେଟ୍ ହେଇଗଲାଣି ଯେ ମୁଁ ତାର ଖାଇବା ବି ବସେଇନି। ମମି ସେପଟେ କାଟୁଛି, ଚାଲନ୍ତୁ ଦେଖିବା। ବାପା ପୁଅ ଯାକ ଏଇଠି ବସିଥା ଗଣ୍ଡୁ ସାଙ୍ଗରେ। ତ ପୁଅକୁ ଏବେ ମୁଁ ଗାଧେଇ ଦେଲି। ବର୍ଷା କେତେ ଜୋରରେ ଅନ୍ଧାର କରିକି ଆସିକି କାଚିଲାଣି ଦେଖନ୍ତୁ। ସବୁ କପଡ଼ା ହେରିକା ମମି ସବୁ ନେଇ ଆସିଥିଲା। ତ ଏଇଠି ଦେଖନ୍ତୁ, ପୁରା ଅନ୍ଧାର କରିକି, ମା ଲୋ କି ବର୍ଷା ପୁରା କାଚୁଛି। ଚାଲନ୍ତୁ ଯିବା, ଏଇଟା ନେଇଯାଏ ସିଆଡ଼ି। ତ ଏଇଠି ଆମର ତରକାରୀ ସରିନି, ଏପଟେ ଆମର ମଟନ ବସିଛି। ତ ପୁଅ ପାଇଁ ତାକୁ ଏ ପ୍ରେସରଟା ଦେଇ ଆସୁନି ଆକ୍ଚୁଆଲି, ତା କଭରଟା ମୁଁ ଦେଇଦେଇ ବସିଛି। ଜଳଖିଆ ସକାଳୁ ଥୁଆ ହେଇଛି, ଏବେ ଯାଏ କେହି ଖାଇନାହାନ୍ତି, କିଏ କୁଆଡ଼େ ଯାଇଛନ୍ତି। ଏ ପାଗଳକୁ ଦେଖନ୍ତୁ, ଛାତ ଉପରେ ଯାଇକି ଏ ବର୍ଷାରେ ଓଦା ହେଇକି ଆଇଛି। ଖା ଖା ମାଡ଼ ଖା।
ଆରେ ଏଇଟା ଫାଷ୍ଟ ବର୍ଷା ପାଣିରେ ଗାଧେଇବା।
ମା, ଏଗୁଡ଼ା ସବୁ ଓଦା ହେଇଗଲାଣି, କପଡ଼ା ପକା।
ଗାଧେଇକି ଆସ।
ମାଲୋ, କି ପବନ! ଏ ବର୍ଷାରେ କୁଆଡ଼େ ଗାଧେଇ ଯିବୁ ମା? ଜାଣିକି ଓଦା ହେବାକୁ ଯାଉଛି। ଦେଖନ୍ତୁ ବର୍ଷାରେ କେମିତି ଓଦା ହେଇକି ଆସିଛି, କହୁଛି।
ମମି ଆଣ ଗାଧେଇକି।
ନାଇଁ ନାଇଁ ନାଇଁ, ମମି ରାଣ ନା।
ଗାଧେଇନି।
ନା, ସେଇଠି ଠିଆ ହ, ବର୍ଷା ଛାଡୁ, ଛତା ନେଇକି ଯା। ସେ ଘଡ଼ଘଡ଼ି ମାରିବ ଉପରକୁ।
କିଛି ହବନି।
ଘଡ଼ଘଡ଼ି ମାରିବ। ମମି ଦେଖେ କେମିତି ବର୍ଷାରେ ଯାଉଛି। ଘଡ଼ଘଡ଼ି ଉପରେ ପଡ଼ିଯିବ, ଜମା ଯାଆନି, ଜମା ଯା। ଦେଖ କେମିତି ଯାଉଛି ଦେଖ।
ଆଉ ଗାଧେଇବିନି।
ମାଲୋ।
ଆଳୁଟା ଖାଇବ? କଣ ଖାଇବ? ଏଇ ପିସଟା ମୁଁ କହୁଥିଲି।
ଆଳୁଟା କରୁନୁ।
ଏଇ ଏବେ ବାହାରିଲେ ଯିବା ପାଇଁକିନା, ନୁହଁ କି?
ତୁ ଖାଉନୁ କି?
ନା।
ମୋତେ ସେମିତି ପସନ୍ଦ।
Hi friends, how are you?
ଗୁଡୁ, ଖାଉନୁ।
ଖାଇସାରିଲଣି?
ତାକୁ ସଚେତନ କଲା ବୋଧେ।
ହଁ।
ହାଏ, ଟାଟା। ତମ ସାଇଡରେ ପଇଲା।
ସକାଳେ କଲେଜ।
କଲେଜ ହଳଦିଆ କଲର। ଆଇଲା ବେଳକୁ ଇଆଡ଼େ ଆଇଲାଣି, ଟିକେ ଟିକେ ଦେଖାଯାଉଛି ଝାପ୍ସା ଦେଖାଯାଉଛି।
ତ ଗୁଡୁର କାଲି ସ୍କୁଲ ଅଛି, ତା କପି ଦୁଇଟା କଭର୍ କରିବା ପାଇଁ ମୋତେ ଦେଉଛି। ଯାଉଛି ତାର କରିଦେବି। ମୁଁ କହିଲି ଆଉ ଟିକେ ଯାଉ, ପୁଅ ଶୋଇପଡ଼ୁ, ଏକାବେଳେ କରିଦେବି, କାଲି ସକାଳେ ତ ଯିବୁ। ସିଏ ଏଇନା କହିଲା ମୋର ମଡ଼ା ଆଗ। ଏଇଟା ଯାଉଛି ତାର ଲଗେଇଦେବି।
ଏଇଟା ତାପରେ ଡାଇରିଟା।
ଆଜି ଗୋଟେ ଦିନରେ ନିଜେ ବଡ଼ ହେଡଲାଇନ୍ ଜାଣିଛୁ, ପୁଅ ଛୁଟି କରିଲା ବେଳେ କେତେ
ଛାଡ଼ିବନି କହୁଛି, ଛାଡ଼ିଲଟି କାଟିଗଲା କାଟି।
ମୁଁ ତ ଛାଡ଼ୁ ଛାଡ଼ୁ।
ଏଇଟା କି କୋଳି?
ହଁ।
କି କୋଳି?
ଅଁଳା କୋଳି ବା। ସେଇ ଶାନ୍ତିରେ ଖାଉନୁ। ଏଟା କଣ ହଉନି?
ଏଟା କାଟିଦେ, ତାପରେ ଆଉ ଅଧା କାଟିବ।
ଏତେ ଏଡ଼େ ବଡ଼ କଇଁଚି କଣ ଆଣି ଦେଇଛୁ? ଡ୍ରେସ୍
ଆଉ ସବୁ ଏଠିକି।
ଗୋଟେ ପେପରଟେ କାଟିବି, ମତେ କେଡ଼େ ବଡ଼ କଇଁଚି ଆଣିକି ଦେଇଛୁ ଦେଖୁନାହାନ୍ତି।
ଆରେ ସେ ଛୋଟ କଇଁଚି ହବ ତ?
ଡ୍ରେସ୍ କାଟିଲା ବେଳେ। ବଡ଼।
ଏଇ କଇଁଚି।
ଆଉ କଣ ହେଲା, ଏତେ କାଇଁନା ନଷ୍ଟ?
ଆଉ କ୍ୟା କରେ, ହବନି ଭାଇ।
ହଁ, ଏଇଟା ହବ, ମଡ଼େଇଦବା।
ତାହେଲେ ଲାଇନଟା କାଟ ଏଠୁ ସାଇଡ୍।
ଇଏ ତାର କଣା।
ଦେଖ ତ ପେନ୍ କଲେଜ।
କଣା ଥାଉ।
ନାଇଁ, ମୋ ସେଟା ରହିବନି, ମୋ ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଟା କିଛି ଯେମିତି ରହିବନି ମଝିରେ। ମୁଁ କୋଉ କପିଟା ଯେମିତି ଧାର କରିନି ସେଟା ଏତିକି ରଖିଦେବି। ଏଇଟା ପଛପଟ ରଖିବି।
କୋଉଟା ଆଗ ପଟ, କୋଉଟା ପଛ ପଟ?
ଆଉ ଟିକେ।
ଏତିକି।
ନାଇଁ, ଆଉ ଟିକେ ସାଇଡ୍, ବାସ୍ ବାସ୍।
ହଁ, ଏଇଟା ବଡ଼।
ନାଇଁ, ସେଇଟା ସାଇଡ୍ ରହିବ।
ନାଇଁ।
ଆରେ ଦେଖାଯିବ।
ହଉ, ଏଇ ସହିତ ରହିବ।
ଆରେ ଡାଇଟ୍ ବୋଲିକି ଦେଖାଯିବ।
ଏଇଟା ପଛପଟେ ରଖିବା, ପଛପଟେ ରହିବ।
ପଛପଟେ ଟିକେ ଭଲ ଲାଗିବନି।
ହଁ। ତୁ ଏତେ ପେପର କଲେ ସରିଯାଉଛି? ତୁ ସବୁ କପିରେ ମଡ଼େଇ ମଡ଼େଇ ସାରି ଦଉଛୁ ନା ନଷ୍ଟ କରୁଛୁ?
ସବୁ କପିରେ ନୁହଁ, ଯୋଉ ଯୋଉ କପିରେ ଦରକାର ମାନେ ମଡ଼ା ହେଇଯିବ, ତା ସହିତ ମାଝି ମୁଁ କଣ କରିବି? ଯୋଉ କପିରେ ମାରିବାର ଅଛି ମାରିବି।
ଆମେ ଯେତେବେଳେ ସ୍କୁଲ ଯାଉଥିଲୁ,
ଯୋଉ ଓଡ଼ିଆ ପେପର, ପ୍ରମେୟ ପେପର ଯୋଉ
ପେପର କଣ କରୁ ନା, ଦୋକାନକୁ ଆମର ପେପର ଆସେ।
ସେଇ
ତ ବାବା ଆମର ପେପର ଘରେ ପଢ଼ନ୍ତି, ତ ପେପର ଆମ ଘରକୁ ଆସେ। ତ ସେଇ ପେପରକୁ ନା, ନ୍ୟୁଜ୍ ପେପର ଯୋଉଟା, ସେ ପେପରକୁ ଆମେ ଏମିତି ଆମ କପି, ଆମ ବୁକ୍ ସବୁ ସେଇଗୁଡ଼ାକରେ ମଣ୍ଡା ମଡ଼େଇକି ନଉ। ଆଉ ହଁ, ନାଇଁ, କିଣୁ ବି, ଖାତା କିଣୁ ସବୁ, କିନ୍ତୁ ଯୋଉ କାଗଜ ଏକ୍ସଟ୍ରା କାଗଜ ସବୁ ଆସେ, ଦିସ୍ତାଏ ଲେଖା କାଗଜ ଆଣିବୁ, ସେଥିରେ 24ଟା ପେଜ୍ ଥିବ ଦିସ୍ତାଏ କାଗଜରେ।
ଏବେ ତ ନୁହଁ।
ତ ତାକୁ ଆଣିବୁ, ତାକୁ ଛୁଞ୍ଚି ସୂତାରେ, ଆମେ ଛୁଞ୍ଚି ସୂତାରେ ସେ ଖାତାକୁ ସିଲେଇ କରିକିନା ତାକୁ ପେପର ବଢ଼ିଆ ସେ ମଡ଼େଇକିନା ତାକୁ ନିଅ, ଖାତା କରିକି ସବୁ ଲେଖୁ।
ସିଲେଇ।
ସେଇଟା ଥିଲା ଖାତା କରୁ ଆମେ 10th 7th ଯାଇକି ବେଶୀ କରୁ। ତାପରେ କିଣିଲୁ ଖାତା, କିଣୁ ବି, ପ୍ଲସ୍ ତା ସହିତ ସେ ଖାତା ବି ତିଆରି କରୁ। ଟ୍ୟୁସନକୁ ତ ବେଶୀ, କାହିଁକିନା ମୋଟା ମୋଟା ଦରକାର। ଆମର ଯୋଉ ମ୍ୟାଥ୍ ଖାତାଟା ବେଶୀ ମୋଟା ଦରକାର। ମ୍ୟାଥ୍ ଖାତା ଆମର ସବୁ।
ହଁ, ଜଲ୍ଦି ଜଲ୍ଦି କର, ଏତେ ଟାଇମ୍ କଣ?
ମୁଁ ଏଇଠି ପକେଇ କାଟୁଛି, ବେଡସିଟ୍ ଯଦି ଚିରିଲା।
ଚିଲ୍ଲା ଯିବ।
ଗୋଟେ ବଜେଇବା କଥା ଖରାପ ଲାଗିଲେ 10। ଗୁଡୁ ନନା ଏଇଠି ଛେନାପୋଡ଼ ଖାଉଛନ୍ତି। ତ ଆମ ଡୁଡୁକୁ ଦେଖନ୍ତୁ, ମିଠା ଖାଇବ ବୋଲି ସେ କହୁଛି।
ନାଇଁ।
ର, ମୁଁ ଲଗେଇ ସାରେ, ମୁଁ ଲଗେଇ ସାରେ, ଲାଗେନି।
ଦେଖିଆ କଣ, ଦେଖିଆ କଣଟା, କଣଟା ଦେଖିଆ, କଣଟା ଦେଖିଆ, ଦେଖିଆ କଣଟା।
ଖୁବ୍ ଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସ୍।
ସଫଳ ହେବାକୁ ଅଛି ତ
ମୁଁ ଶୋଇଛି, ଶୋ ଶୋ।
ସେ କଣଟା ଖାଇଛି ଗୋଟେ, ସେଇଥିପାଇଁ ଚୋରଙ୍କ ଭଳିଆ ଦୌଡୁଛି। କଣ ଖାଇଛୁ କିରେ ବିକଳ?
ଦେଖିଆ କଣଟା।